ଶୁଣନ୍ତୁ, ଗୋଟେ ପ୍ରଫେସନ ବନିଯାଇଛି ବର୍ତ୍ତମାନ, ଦି ଚାରିଟା ପାର୍ଟିରୁ ପଇସା ଉଠଉଛନ୍ତି। କଥା ଏଇଆ, କିଛି କାରଣ ନାହିଁ। ମୁଁ ତାକୁ କିଛି କହିନି। ମୁଁ ବି ଘରେ ଶୋଇଥିଲି, କାଲି ଫୋନ୍ ଆଇଲା 12ଟା କେତେ ନା କ'ଣ ଏମିତି ଗୋଟେ। ମୁଁ ତାକୁ କହିଲି ମେଡିକାଲ ନେଇଯା। ମୁଁ ତାକୁ 2 ଥର 3 ଥର କଣ୍ଟାକ୍ଟ କରିଛି, କଥା ବି ହେଇଛି। ଓ ଆ ଏମିତି ଖାଲି କଥା ହେଲା, କିନ୍ତୁ ଅଲଗା ତାର ଲୋକ ଯିଏ ଯାଉଥାନ୍ତି ସେ କଥା ହଉଥାଏ। ମୁଁ ଭିଡ଼ିଓ କଲିଂ ସବୁ ଦେଖୁଥାଏ। ଠାକୁର ଧରି କହିବେ, ଜଗନ୍ନାଥ ଛୁଇଁବେ ମୋ ଆଗରେ। ମୁଁ କଣ୍ଟାକ୍ଟ କରିଛି, କଥା ବି ତା ସହିତ 2 ଥର ହେଇଛି। ମୁଁ ଟିକେ ପରେ କଥା ହଉଛି, ଏସବୁ ଇଏ।
ଆପଣ ମୋତେ ପିଲା ବି ପଠେଇଥିଲେ ମେଡିକାଲକୁ।
ସବୁ ପିଲା। ମୁଁ ଅମାନୁଷିକ ଲୋକ ନୁହଁ। ମୋ ପାଖରେ ଚାକିରି କରିଛି, ମୁଁ ତାକୁ କାହିଁ ଆଗେ ଗୁଣ୍ଡା ଲଗେଇବି? ମତେ କହିଲେ, ମୋ ପାଖରେ ଚାକିରି କଲା, ଆର ବର୍ଷ ଚାକିରି କଲା, ମୁଁ ତାକୁ 2 ପଇସା ରୋଜଗାର କରିବି, ତାକୁ ଟଙ୍କା ଦେଇଛି, ତାକେ ମୁଁ ଗୁଣ୍ଡା ଲଗେଇବି? କାରଣ କ'ଣ? ଏମିତି ଗୋଟେ ଘଣ୍ଡଳିଆ କଲେ ମୁଁ ବୋଧେ କିଛି କହିବିନି। ସେ ଅଲଗା ପାଟିକି ବାହାର ଦେଇକି ଯୋଉ ଆଜି ଦେଖନ୍ତୁ, 10 ମିନିଟ୍ ତଳେ ବାହାରିଛି ସୂର୍ଯ୍ୟ ମନ୍ଦିର। କାହିଁ ମାରିବ? ଟଙ୍କା ଦେଲା ବେଳେ କ'ଣ 5ଟା ପାର୍ଟିରେ ଆମ ପଇସା ଥୋଇଥିଲେ? ସେଥିପାଇଁ ସିଏ, ମୁଁ କିଛି ଜାଣିନି। ସିଏ ମୋ ପାଖରେ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ନେବି। ମୁଁ ଥାନାରେ ବି କହିଦେଇଗଲି, କେସ୍ ବାସ ଲାଇନ୍ ହବ।
କାଗଜପତ୍ର ଦେଖେଇଲେ ଆଜ୍ଞା?
କାଗଜପତ୍ର ମୋ ପାଖରେ ନାହିଁ। ମୁଁ ବିନା କାଗଜ ଏଠି ଆସିବା ଲୋକ ନୁହଁ।
ଦେଖେଇଲେ ଥାନା?
ଆପଣ ଶୁଣନ୍ତୁ, ପୋଲିସ ଥାନାକୁ ଆସିବାକୁ ଲୋକ ଡରନ୍ତି। ମୁଁ କୌଣସି ଜାଗାରେ ଡରିବା ଲୋକ ନୁହଁ। ନ୍ୟାୟରେ ଅଛି, କାଗଜପତ୍ର ସହକାର ଅଛି, ଲଢ଼େଇବି, ଆପଣ ଦେଖିବେ।